Hello student, welcome to Rashmi Education. ଚାଲ ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ନୀତି ଶ୍ଲୋକ ବିଷୟରେ ପଢ଼ିବା। ଦେଖ, ମୁଁ 1 ନମ୍ବର ଶ୍ଲୋକ ଠାରୁ 14 ନମ୍ବର ଶ୍ଲୋକ ଯାଏଁ ପଢ଼ିଥିଲେ। ଏବେ ଦେଖ, ଆମେ 15 ନମ୍ବର ଶ୍ଲୋକଠୁ ପଢ଼େଇବା। ଦେଖ ତାହେଲେ 15 ନମ୍ବର ଶ୍ଲୋକ ଦେଇଛି, କ୍ଷୁଦ୍ରପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ରା ବୀଜାତ୍ ମହାକାୟ ବଟବୃକ୍ଷସ ସମ୍ଭବ। ଅର୍ଥାତ୍ କ୍ଷୁଦ୍ର ହେଲେ ମଧ୍ୟ ବଡ଼ର ସମ୍ଭାବନା ସେଥିରେ ନିହିତ ଥାଏ। ଯେପରି ଅତି କ୍ଷୁଦ୍ର ମଞ୍ଜିରୁ ବିଶାଳକାୟ ବଡ଼ ବରଗଛଟିଏ ଜନ୍ମ ନେଇଥାଏ। ଏବେ ଦେଖ ଶ୍ଲୋକ 16, ଭେଦଭାବಂ ପରିତ୍ୟଜ ଜାତି ଧର୍ମାଦେହେତୁକಂ ସହବସ୍ଥାନମେକତ୍ର କର୍ତ୍ତବ୍ୟಂ ଶାନ୍ତି କାମିଭଃ। ତା ଅର୍ଥାତ୍ କିଏ କେଉଁ ଜାତିର, କିଏ କେଉଁ ଧର୍ମର, ଏମିତି କାରଣ ଧରି ଭେଦଭାବ ଆମ ଭିତରେ ଯାହା ବି ଅଛି ତାହା ପରିତ୍ୟାଗ କରି ଶାନ୍ତି କାମନା କରୁଥିବା ଲୋକମାନେ ଏକାଠି ସହବସ୍ଥାନ କରିବା ଉଚିତ। ତାପରେ ଦେଖ ଶ୍ଲୋକ ନମ୍ବର 17, ସେ କହିଛି ମନସ୍ୱୈକಂ ବଚସ୍ୟକಂ କର୍ମଣ୍ୟକಂ ମହାତ୍ମାନାಂ ମନସ୍ୟନାଦ୍ ବଚସ୍ୟନ୍ୟାତ୍ କର୍ମଣ୍ୟାତ୍ ଦୁରାତ୍ମନାମ୍। ତା ଅର୍ଥାତ୍ ମହାତ୍ମନ ମନସି ଏକ, ଦେଖ ନା ମହତ୍ ଲୋକର କାମନା, ଭାବନା, କଥା ଓ କାମ ଏକା ପ୍ରକାର ହୋଇଥାଏ। କିନ୍ତୁ ଦୁଷ୍ଟ ଲୋକଙ୍କର ଭାବନା, କଥା ଓ କାମ କାହାରି ସାଙ୍ଗରେ କାହାରି ତାଳମେଳ ନଥାଏ। ବୁଝିପାରିଲ? ତେବେ ଶ୍ଲୋକ 18 ଦେଖ, ସେ କହିଛି ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ରକಂ କିମ୍ ବୈଦ୍ୟାନ ପ୍ରୟୋଜନମ୍। ତା ଅର୍ଥାତ୍ ଦିବସ ଶେଷରେ ଦୁଧ ପିଇବା ଉଚିତ, ରାତି ପାହିଲେ ପାଣି ପିଇବା ଉଚିତ, ଖାଦ୍ୟ ଗ୍ରହଣ ପରେ ଘୋଳ ଦହି ପିଇବା ଉଚିତ। ଏହିପରି କରୁଥିବା ଲୋକର ଡାକ୍ତର ଲୋଡ଼ା ନାହିଁ। ବୁଝିପାରିଲ? ଦେଖ ଶ୍ଲୋକ 19 କହିଛି, ଦୁର୍ଜନଃ ପରହର୍ତ୍ତବ୍ୟଃ ବିଦ୍ୟାଳୟಂ କୃତ୍ୱପି ସନ୍ ମଣିନା ଭୂଷିତଃ ସର୍ପଃ କିମସୌ ନ ଭୟଙ୍କରଃ। ଅର୍ଥାତ୍ ବିଦ୍ୟାଭୂଷିତ ହୋଇଥିଲେ ମଧ୍ୟ ଦୁଷ୍ଟ ଲୋକକୁ ପରିହାର କରିବା ଉଚିତ ନୁହେଁ। ସାପମଣି ଦ୍ୱାରା ଶୋଭିତ ହେଉଥିଲେ ମଧ୍ୟ ସେ ଭୟଙ୍କର ହିଁ ହୋଇଥାଏ। ବୁଝିପାରିଲ? ଏବେ ଶ୍ଲୋକ 20 ଦେଖ, ସେ କହିଛି ଶତಂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମାଚରେତ୍ ଲକ୍ଷಂ ବିହାୟ ଦାତବ୍ୟಂ କୋଟିಂ ତ୍ୟକ୍ତ୍ୱା ହରିಂ ଭଜେତ୍। ଅର୍ଥାତ୍ 100 କାମ ଥିଲେ ମଧ୍ୟ ଭୋଜନ କରିବା ଉଚିତ, 1000 କାମ ଥିଲେ ମଧ୍ୟ ସ୍ନାନ କରିବା ଉଚିତ, ସେହିଭଳି ଲକ୍ଷ କାମ ଥିଲେ ମଧ୍ୟ ଦାନ କରିବା ଉଚିତ ଏବଂ କୋଟି ସଂଖ୍ୟାର କାମ ଥିଲେ ମଧ୍ୟ ତାକୁ ଛାଡ଼ି ହରିଙ୍କୁ ଭଜନ କରିବା ଉଚିତ। ଦେଖ ଶ୍ଲୋକ 21 କହିଛି, ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍ ୟତ ଅନ୍ୟ ଲକ୍ଷିତ କାର୍ଯ୍ୟେଷୁ ସିଦ୍ଧି ନ ଜାୟତେ। ଅର୍ଥାତ୍ ମନରେ ଭାବିଥିବା କାର୍ଯ୍ୟ କଥାରେ ପ୍ରକାଶ କରିବା ଉଚିତ ନୁହେଁ, କାରଣ ଅନ୍ୟ ଲୋକର ଦୃଷ୍ଟି କାର୍ଯ୍ୟ ଉପରେ ପଡ଼ିଲେ ସେହି କାର୍ଯ୍ୟ ସାଧନ କରିବା ସମ୍ଭବ ହୋଇ ନଥାଏ। ବୁଝିପାରିଲ? ତାପରେ ଦେଖ ଶ୍ଲୋକ ନମ୍ବର 22, ସେ କହିଛି କ'ଣ ଦେଖ ନା, ଉତ୍ସାହ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ଅର୍ଥାତ୍ ପ୍ରେରଣା, ସାହସ, ଧୈର୍ଯ୍ୟ, ବୁଦ୍ଧି, ବଳ, ପରାକ୍ରମ ଏଇ ଛଅଟି ଯେଉଁଠି ରହିଥାଏ ସେଠାରେ ଦେବତା ସରଳ କାମରେ ଅନୁକୂଳ ହୁଅନ୍ତି। ବୁଝିହେଲା? ବା ସହାୟକ ହୁଅନ୍ତି। ଏବେ ଦେଖ ଶ୍ଲୋକ 23 କହିଛି, ଉଦ୍ବେଗେ ନାସ୍ତି ଦାରିଦ୍ର୍ୟಂ ଜପତୋ ନାସ୍ତି ପାତକମ୍ ମୌନିନଃ କଳହୋ ନାସ୍ତି ଚ ନାସ୍ତି ନ ଭୟಂ ଚାସ୍ତି ଜାଗ୍ରତଃ। ଅର୍ଥାତ୍ ନିଜର ପ୍ରଚେଷ୍ଟା ଥିଲେ ଅଭାବ ଅନଟନ ରହେ ନାହିଁ। ଭଗବାନଙ୍କ ପାବନ ନାମ ଜପ କରୁଥିବା ବ୍ୟକ୍ତିର ପାପ କିଛି ବି ରହେ ନାହିଁ। ବେଶୀ କଥା ନ କହି ସବୁବେଳେ ଚୁପ୍ ରହୁଥିବା ଲୋକର କାହାରି ସହ ବିବାଦ ରହେ ନାହିଁ। ସେହିପରି ଜାଗ୍ରତ ଥିବା ଲୋକର ଭୟ ବି ନଥାଏ। ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 24। କ୍ଷମାଧନୁଃ କରେ ଯସ୍ୟ ଦୁର୍ଜନଃ କିମ୍ କରିଷ୍ୟତି ଅତୃଣେ ପତିତୋ ବହ୍ନି ସ୍ୱୟମେବ ପ୍ରଶାମ୍ୟତି। ଅର୍ଥାତ୍ ଯାହାର ହାତରେ କ୍ଷମା ରୂପକ ଧନୁ ରହିଛି, ଦୁଷ୍ଟ ଲୋକ ତାର କ'ଣ ବା କରିପାରିବ? ଘାସ ନଥିବା ସ୍ଥାନରେ ଯଦି ଅଗ୍ନି ପତିତ ହୋଇଥାଏ, ତେବେ ଆପଣା ଛାଏଁ ସେ ଲିଭିଯିବ। ଆରେ ଘାସ ତ ନଥିବ, ତେବେ ନିଆଁ କିପରି ଲାଗିବ? ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 25। ସେ କହିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଫଳାଃ କ୍ରିୟାଃ। ଅର୍ଥାତ୍ ଯେଉଁଠି ନାରୀମାନେ ସମ୍ମାନ ପାଆନ୍ତି, ସେଠାରେ ସକଳ ଦେବତା ରୁହନ୍ତି ବା ବିହାର କରନ୍ତି। ଯେଉଁଠି ଏମାନେ ସମ୍ମାନ ପାଆନ୍ତି ନାହିଁ, ସେଠାରେ ସକଳ କ୍ରିୟା ନିଷ୍ଫଳ ହୁଏ। ଏବେ ଦେଖ ଶ୍ଲୋକ ନମ୍ବର 26। ସେ କହିଛି, ଧୃତିଃ କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମ କ୍ରୋଧ ଦଶକಂ ଧର୍ମ ଲକ୍ଷଣମ। ଅର୍ଥାତ୍ ଧୈର୍ଯ୍ୟ, କ୍ଷମାଦାନ, ମନର ସଂଯମତା, ଆଚର୍ଯ୍ୟ ପବିତ୍ରତା, ଇନ୍ଦ୍ରିୟ ଦମନ, ବୁଦ୍ଧି, ବିଦ୍ୟା, ସତ୍ୟ ଏବଂ କ୍ରୋଧ ଏଇସବୁ ପ୍ରକାଶ ନ କରିବା 10 ଗୋଟି ଧର୍ମର ଲକ୍ଷଣ ଅଟେ। ଦେଖ ଶ୍ଲୋକ ନମ୍ବର 27 କହିଛି, ମକ୍ଷିକାଃ ବ୍ରଣମିଚ୍ଛନ୍ତି ଧର୍ମ ମିଚ୍ଛନ୍ତି ପାର୍ଥିବାଃ, ନୀଚାଃ କଳହ ମିଚ୍ଛନ୍ତି ଶାନ୍ତି ମିଚ୍ଛନ୍ତି ସାଧବାଃ। ଅର୍ଥାତ୍ ମାଛିମାନେ ଘା ଖୋଜନ୍ତି, ରାଜାମାନେ ଧନ ଇଚ୍ଛା କରନ୍ତି, ନୀଚ ଲୋକମାନେ କଳି ଇଚ୍ଛା କରନ୍ତି ଏବଂ ସାଧୁ ଲୋକମାନେ ଶାନ୍ତି କାମନା କରନ୍ତି। ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 28। ସେ କହିଛି, ନାସ୍ତି ବିଦ୍ୟାସମୋ ବନ୍ଧୁ ନାସ୍ତି ସତ୍ୟସମಂ ତପଃ ନାସ୍ତି ରୋଗସମಂ ଦୁଃଖಂ ନାସ୍ତି ତ୍ୟାଗ ସମಂ ସୁଖମ୍। ଅର୍ଥାତ୍ ବିଦ୍ୟା ପରି ବନ୍ଧୁ ଅନ୍ୟ କେହି ବି ନାହାନ୍ତି ଏବଂ ସତ୍ୟ ପରି ତପସ୍ୟା ସଂସାରରେ କିଛି ବି ନାହିଁ, ରୋଗ ଭଳି ଦୁଃଖ କିଛି ବି ନାହିଁ ଏବଂ ତ୍ୟାଗ ସଦୃଶ ସୁଖ କିଛି ବି ନାହିଁ। ଏବେ ବୁଝିପାରିଲ? Thank you.